ନ୍ୟାୟ ଦାବିରେ ପରିବାର ଏବଂ ଗ୍ରାମବାସୀଙ୍କ ଥାନା ସମ୍ମୁଖରେ ଧାରଣା। ଖଇରା ତହସିଲ ଅଧୀନ ସାରିସୁଆ ପାହାଡ଼ ପଥର ଖାଦାନରେ ପହଡ଼ି ଗତ 22 ତାରିଖରେ ଶ୍ରମିକଙ୍କ ମୃତ୍ୟୁ ଘଟଣାର ନ୍ୟାୟ ଦାବିରେ ମୃତ ଶ୍ରମିକଙ୍କ ପରିବାର ସମେତ ଗ୍ରାମବାସୀଙ୍କ ଖଇରା ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଗତ 22 ତାରିଖରେ ଖଇରା ଥାନା ଗଡ଼ପୋଖରୀ ପଞ୍ଚାୟତ ଗାଭର ଗ୍ରାମର 55 ବର୍ଷୀୟ ଯୁବକ ଲକ୍ଷ୍ମଣ ବେଦାନ୍ତ ସାରିସୁଆ ପାହାଡ଼ରେ ଥିବା 41 ନମ୍ବର ପଥର ଖାଦାନକୁ କାମ କରିବାକୁ ଯାଇଥିବା ବେଳେ ଖାଦାନରୁ ଖସିପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। 41 ନମ୍ବର ପଥର ଖାଦାନକୁ ପଥର ଖନନ ପାଇଁ ରାଜସ୍ୱ ବିଭାଗ ତରଫରୁ ଅନୁମତି ନଥିବା ବେଳେ ଏହାକୁ ଖଣି ମାଫିଆ ଅଜୁ ବେଦାନ୍ତ ବେଆଇନ ଭାବେ ପଥର ଖନନ କରି ଚୋରା ଚାଲାଣ କରୁଥିଲେ। ଲକ୍ଷ୍ମଣଙ୍କ ପରିବାର ଅଜୁ ବେଦାନ୍ତଙ୍କ ନାମରେ ଖଇରା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଘଟଣାକୁ 4 ଦିନ ବିତିଯାଇଥିଲେ ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବେଳେ ପରିବାରଙ୍କୁ କୌଣସି କ୍ଷତିପୂରଣ ଦିଆଯାଇ ନାହିଁ। ଫଳରେ ଲକ୍ଷ୍ମଣଙ୍କ ପରିବାର ଏବଂ ଶତାଧିକ ଗ୍ରାମବାସୀମାନେ ନ୍ୟାୟ ଦାବିରେ ଖଇରା ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ଖଣି ମାଫିଆକୁ ପୋଲିସ କାହିଁକି ଗିରଫ କରୁନି?
ନାଇଁ, ଆଜି ବର୍ତ୍ତମାନ ଆଜି।
Bureau report, Prime Plus.